ଆଜି ହାଇ ପ୍ରୋଫାଇଲ୍ ପ୍ରଚାର, ନବୀନ ପ୍ରଚାର କରିବେ, ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ପ୍ରଚାର କାର୍ଯ୍ୟରେ ଯୋଗ ଦେବେ। ମୋଟାମୋଟି ପ୍ରଚାରକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? କାରଣ ଆଉ ଖୁବ୍ ଅଳ୍ପ ସମୟ ରହିଲା ପ୍ରଚାର ପାଇଁ, ଆସନ୍ତାକାଲି ସରୁଛି ପ୍ରଚାର କାର୍ଯ୍ୟ।
ଦେଖନ୍ତୁ, ଆଜି ବିଜେପୁରରେ ତିନି ପ୍ରମୁଖ ରାଜନୈତିକ ପ୍ରଭାବୀ ଲୋକ, ରାଜନୈତିକ ବ୍ୟକ୍ତିବିଶେଷ ପହଞ୍ଚୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପକ୍ଷରୁ ଏବଂ ପ୍ରତାପ ଷଡ଼ଙ୍ଗୀ ସେ ମଧ୍ୟ ପ୍ରଚାର କରୁଛନ୍ତି। ଆମେ କହିପାରିବା ରାଜ୍ୟ ରାଜନୀତିର ପ୍ରମୁଖ ତିନି ବ୍ୟକ୍ତିତ୍ୱ ଆଜି ବିଜେପୁର ପ୍ରଚାର କରୁଛନ୍ତି ଏବଂ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଆଜି ଗାଇସିଲେଟ୍ରେ ଏବଂ ଗାଇସିଲେଟ୍ରେ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ରହିଛି। ଆମେ ରହିଛୁ ବର୍ତ୍ତମାନ ତାଲପାଲିରେ। ଇଏ ହେଉଛି ତାଲପାଲି ହେଲିପାଡ଼ ଅଞ୍ଚଳ ଦୃଶ୍ୟ। ଏଠି ସମସ୍ତ ନେତାମାନେ ପହଞ୍ଚନ୍ତି, ପ୍ରାର୍ଥିନୀ ରୀତା ସାହୁ ମଧ୍ୟ ପହଞ୍ଚନ୍ତି, ତା ସହିତ ବରିଷ୍ଠ ମନ୍ତ୍ରୀ ଏବଂ ସାଂସଦ ଏବଂ ନେତାମାନେ ମଧ୍ୟ ପହଞ୍ଚନ୍ତି। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଧାରିତ ସମୟ ରହିଛି 10ଟାରେ ପହଞ୍ଚିବା କଥା, କିଛି ସମୟ ପରେ ଏଠାରେ ପହଞ୍ଚିବେ ଏବଂ ଏଠାରୁ ସେ ପ୍ରଚାରରେ ବାହାରିବେ। ଏବଂ ଏ ଯେଉଁ ରହିଛି ଉଦ୍ଦେଶ୍ୟ ରହିଛି ଯେ ବିଭିନ୍ନ ଅଞ୍ଚଳକୁ ଏବଂ ଶେଷ ଗସ୍ତ ଆଜି ରହିଛି, ମୁଖ୍ୟମନ୍ତ୍ରୀଙ୍କ ଶେଷ କ୍ୟାମ୍ପେନିଂ ରହିଛି ଏବଂ କ୍ୟାମ୍ପେନିଂ ପରେ ମୁଖ୍ୟମନ୍ତ୍ରୀ ଆଜି ରିଟର୍ଣ୍ଣ କରିବେ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ଆଜି ସେ ପ୍ରଚାରର ମଙ୍ଗ ଧରିବେ। ବର୍ତ୍ତମାନ ନବ ଦାସଙ୍କ ପ୍ରତିକ୍ରିୟା ଏଠି ପହଞ୍ଚନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଏଠି ପ୍ରଚାର କରିଥିଲେ ଏବଂ ଆଜି ଦ୍ୱିତୀୟ ଦିନ ପ୍ରଚାର କରୁଛନ୍ତି, ଆଉ ଗୋଟିଏ ଦିନ ରହିଲା। ଇଏ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ, 2 ଦିନିଆ ପ୍ରଚାର, ଇଏ କେତେ ପ୍ରଭାବ ପକାଇବ ଏବଂ ବିଜେଡିର ପ୍ରାର୍ଥିନୀକୁ କେତେ ସହାୟକ ହେବ?
ଦେଖନ୍ତୁ, ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ରୀତା ସାହୁକୁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ଘୋଷଣା କଲେ ଏବଂ ଯେହେତୁ ଲୋକଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ଅଛି, ଯେହେତୁ ବିଜୁ ଜନତା ଦଳ ପ୍ରତି ଅଛି, ତେଣୁ ତାଙ୍କର ବିଜୟ ସେଇ ଦିନଠୁ ଆରମ୍ଭ ହୋଇଥିଲା। ଏବଂ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ, ଲୋକେ ଦୀପ ତାଙ୍କଠୁ ଶୁଣିବା ପାଇଁ ଚାହୁଁଛନ୍ତି।
ଗୋଟେ ଜିନିଷ ଦେଖିବାକୁ ମିଳିଲା, ଗତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଯେଉଁ ଢଙ୍ଗରେ ପ୍ରଚାର କରୁଥିଲେ, ପହଞ୍ଚୁଥିଲେ, ଲୋକମାନଙ୍କୁ ପଚାରୁଥିଲେ ଯେ ଆପଣମାନେ ଖୁସି ତ, ମୁଁ ବି ଖୁସି। ଏଥର ମଧ୍ୟ ସେଇ ସମାନ ଢଙ୍ଗରେ ପ୍ରଚାର କରୁଛନ୍ତି। ଆଶା କରାଯାଉଥିଲା ହୁଏତ ମୁଖ୍ୟମନ୍ତ୍ରୀ କିଛି କହିବେ, ଦୀପଦ କହିବେ, କିନ୍ତୁ ଗତ ଥର ଯାହା ଥିଲା ଏବେ ମଧ୍ୟ ସମାନ ଢଙ୍ଗରେ ପ୍ରଚାର କରୁଛନ୍ତି।
ଆପଣ ଗୋଟେ କଥା ବୁଝନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଗୋଟିଏ ସ୍ୱପ୍ନ, ଓଡ଼ିଶା ଲୋକେ ଖୁସିରେ ରହନ୍ତୁ। ତେଣୁ ପଚାରୁଛନ୍ତି ଖୁସି ତ ମୁଁ ଖୁସି, ଆଉ ଓଡ଼ିଶା ଲୋକେ ଯଦି ବାସ୍ତବରେ ଖୁସି ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଖୁସି। ଏ ହେଉଛି ତାଙ୍କର ଗୋଟିଏ ସ୍ଲୋଗାନ।
ଓଡ଼ିଶାର ଲୋକଙ୍କ ଖୁସିରେ ମୁଖ୍ୟମନ୍ତ୍ରୀ ଖୁସି।
ଲୋକଙ୍କର ଖୁସିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି।
ଯେତେବେଳେ ଲୋକମାନେ ରାସ୍ତାରେ ଜମା ହେଇକି ରହୁଛନ୍ତି, ହୁଏତ ଆଶା କରୁଛନ୍ତି ମୁଖ୍ୟମନ୍ତ୍ରୀ ପାଟିରୁ କିଛି ଶୁଣିବା ପାଇଁ, କିଛି
ଖୁସିଠୁ ଆଉ କ'ଣ ପଚରା ଯାଇପାରିବ? ଆପଣଙ୍କୁ ଯଦି ମୁଁ ପଚାରିବି ଆପଣ ଖୁସି ତ, that is enough.
ଆପଣ ଦେଖନ୍ତୁ, ଇଏ ମୁଖ୍ୟମନ୍ତ୍ରୀ ବୋଧେ କିଛି ସମୟରେ ପହଞ୍ଚୁଛନ୍ତି। ଆପଣ ଦେଖୁଛନ୍ତି, ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ରହିଛନ୍ତି କିଛି ନେତ୍ରୀ ତାଙ୍କ ପ୍ରତିକ୍ରିୟା ନେବା। ଇଏ ଆପଣ ଦେଖନ୍ତୁ, ଅନ୍ୟମାନେ, ଅନ୍ୟ ନେତାମାନେ ମଧ୍ୟ ପହଞ୍ଚୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ଯେଉଁଠି କ୍ରାଉଡ୍ ଜମା ହୋଇଛନ୍ତି, ଲୋକମାନେ ଜମା ହୋଇଛନ୍ତି, କିଛି ଲୋକଙ୍କର ଆମେ ପ୍ରତିକ୍ରିୟା ନେବା। ଏଠି ଆପଣ ଦେଖନ୍ତୁ, ଏଠି ଏବଂ ଯେଉଁ ବସ୍ ରହିଛି, ଏଇ ବସ୍ରେ ମୁଖ୍ୟମନ୍ତ୍ରୀ ଯିବେ ପ୍ରଚାର କରିବା ପାଇଁ, ସ୍ୱତନ୍ତ୍ର ବସ୍ରେ। ଗତକାଲି ଯେମିତି ସେ ପ୍ରଚାର କରିଥିଲେ, ଆଜି ମଧ୍ୟ ସେଇ କ୍ରମରେ ଆଜି ମଧ୍ୟ ସେଇ ବସ୍ରେ ସେ ଯିବେ ପ୍ରଚାର କରିବା ପାଇଁ। ଏବଂ ଯାହା ସୂଚନା ରହିଛି, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି, ସେଠାରୁ କେନ୍ଦୁପଟା ଛକକୁ ଯିବେ, ତାଲପାଲି ଯାତ୍ରା ପଡ଼ିଆରୁ ବାହାରିଲା ପରେ ତାପରେ ଗୋରୁମୁଣ୍ଡା, ଗାଇସିଲେଟ୍ର ଜଗନ୍ନାଥ ମନ୍ଦିର ଛକ, ତାପରେ କନ୍ଦୁମୁଣ୍ଡା, କଠଉବାଲ, ବଡ଼ସାହସବାହାଲ, ଜଗତପାଟ, ତାପରେ ଭଙ୍ଗମୁଣ୍ଡା, ଡଙ୍ଗବାହାଲ, ସର୍ଦ୍ଦାପାଲି, ଶହୀଦ ଛକ, ତାପରେ କୁନ୍ଦୁଖାଇ ଏବଂ ଶେଷରେ ଗୁଦରପାଲିରେ ପହଞ୍ଚିବେ ଏବଂ ସେଠାରେ ପ୍ରଚାର ସାରିବା ପରେ ମୁଖ୍ୟମନ୍ତ୍ରୀ ସେଠାରୁ ଫେରିଯିବେ। ଏବଂ ଗୋଟିଏ ପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଚାଲିଛି, ଅନ୍ୟ ପକ୍ଷରେ ଆଜି ବିଜେପୁର।
ସଞ୍ଜୟ ବିଜେପୁରରୁ ଆମକୁ ସିଧାସଳଖ ଲାଇଭ୍ ଚିତ୍ର ଦେଖାଉଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଏବଂ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ସ୍ଥାନ ସେ ବୁଲିବେ, ଲୋକଙ୍କ ସହିତ ମଧ୍ୟ ତାଙ୍କର ସାକ୍ଷାତ ହେବ। ଏ ବାବଦରେ ବିଜେପୁରରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ଦୀପକ ଶର୍ମା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଫୋନ୍ ଯୋଗେ, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ଦୀପକ, ଆମେ ସିଧାସଳଖ ଜାଣିବାକୁ ଚାହିଁବୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କର ମଧ୍ୟ ଆଜି ବିଜେପୁରର ଗସ୍ତ କାର୍ଯ୍ୟକ୍ରମ ରହିଛି, ସେମାନେ ମଧ୍ୟ ଆଜି ପ୍ରଚାର କାର୍ଯ୍ୟରେ ଯୋଗ ଦେଉଛନ୍ତି, ସେମାନଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଦୁଇ କେନ୍ଦ୍ରମନ୍ତ୍ରୀଙ୍କର?
ହଁ ଭବାନୀ, ଦିନ 11ଟାରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ପହଞ୍ଚିବେ ବରପାଲିର ଏନ୍ଏସି ତଥା ବରପାଲି ବ୍ଲକ, ବିଜେପୁର ବ୍ଲକରେ ରୋଡ ଶୋ କରିକିରି ଲୋକଙ୍କୁ ଭୋଟ ଭିକ୍ଷା କରିବେ। ଏବଂ ଯାହା ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକ୍ରମ ରହିଛି, ତାଙ୍କ ସାଙ୍ଗରେ ସନତ ଗଡ଼ତିଆ ରହିବେ, ସୁରେଶ ପୂଜାରୀ ମଧ୍ୟ ରହିବେ ଏବଂ ଲୋକଙ୍କୁ କେମିତି ଆକୃଷ୍ଟ କରାଯିବ, ବିଜେପି ତରଫରୁ କେମିତି ଭୋଟ ଆସିବ, ସେଥିପାଇଁ ସେମାନେ ରୋଡ ଶୋ ତାଙ୍କର ଶକ୍ତି ପ୍ରଦର୍ଶନ କରିବେ। ଏବଂ ହେଭି ୱେଟ୍ର ଯୋଉ ପ୍ରଚାର ପ୍ରକ୍ରିୟା ଆରମ୍ଭ ହେଇଛି, କାହିଁକି ଦିନେକେ ପରେ ପ୍ରଚାର ଯୋଉ ଅଭିଯାନ ଅଛି ସେଟା ସମାପ୍ତ ହେଇଯିବ, ଆଜି ଏବଂ କାଲି ଦିନେ ରହିବ ପ୍ରଚାର। ତ ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ନିଜେ ଆଜି ପହଞ୍ଚିଛନ୍ତି, ହେଭିୱେଟ୍ ନେତା।
ଆଉ ତାଙ୍କ ସାଙ୍ଗରେ ଅଛି ପ୍ରତାପ ଷଡ଼ଙ୍ଗୀ ବି, ସେ ବି ରୋଡ ଶୋ କରିବେ ଏବଂ ବିଭିନ୍ନ ଜାଗାରେ ପଥପ୍ରାନ୍ତ ସଭା କରିବେ, ଲୋକଙ୍କୁ ବୁଝେଇବେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଏବଂ ଓଡ଼ିଶା ସରକାର ଯୋଉ ଧୋକା ଦେଇଛି, ତାଙ୍କର ଯୋଉ କହୁଛନ୍ତି ମୁଖ୍ୟମନ୍ତ୍ରୀ ନିଜେ ବିଜେପୁରବାସୀଙ୍କୁ ପ୍ରତାରଣା କରିଛନ୍ତି, ତ ସେଥିପାଇଁ ସେମାନେ ଆଜି ଭୋଟ ପ୍ରଚାର କରିବେ। ଏବଂ ଯାହା ରହିଛି ହେଭି ୱେଟ୍ ନେତାଙ୍କର ଏବେ କମ୍ପୁଛି ବିଜେପୁର। ତ ଧର୍ମେନ୍ଦ୍ର ପ୍ରଧାନ ନିଜେ ରୋଡରେ ବାହାରିକରି ଲୋକଙ୍କ ସାଙ୍ଗରେ ଭେଟିବେ। କିଛି ଦିନ ପୂର୍ବରୁ ବି ସେ ଆସିଥିଲେ ପ୍ରଚାରରେ ଏବଂ ଆଜି ଯେତେବେଳେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ତ ନିଜେ ରଣାଙ୍ଗନରେ ଉତରିଛନ୍ତି ଏବଂ କ୍ୟାଣ୍ଡିଡେଟ ସାଙ୍ଗରେ ପୁରା ବୁଲିବେ, ପଥପ୍ରାନ୍ତ ସଭା କରିବେ, ଲୋକଙ୍କୁ ବିଭିନ୍ନ ଯୋଜନା ବାବଦରେ କହିବେ ଏବଂ ବିଜେପିର ଯୋଉ ସଫଳତା ଅଛି ଏବଂ ବିଜେପିକୁ ଭୋଟ ଦେଇକରି ବିଜେପୁରରେ ତାଙ୍କର ଶୁଭାରମ୍ଭ କରିବୁ ବୋଲିକରି ସେମାନେ ଯୋଉ ଦମ୍ଭ ଭକ୍ତି କରିଛନ୍ତି, ଆଜି ସେଟା ଭୋଟରଙ୍କୁ ସେମାନେ ବୁଝେଇବେ ଏବଂ କହିବେ।
ଦୀପକ, କୋଉଠି ନା କୋଉଠି ବିଜେପୁରର ରାଜନୈତିକ ପାଣିପାଗକୁ ଭଲ ଭାବରେ ଆପଣ ବୁଝିଛନ୍ତି। ମୋଟାମୋଟି ଆମେ ଜାଣିବାକୁ ଚାହିଁବୁ, କଂଗ୍ରେସ ଏ ରେସ୍ରେ ବହୁତ ପଛରେ ପଡ଼ିଯାଇଛି କି?
ହଁ ଭବାନୀ, ନିଶ୍ଚୟ ଗୋଟେ ପ୍ରକାର କହିପାରିବା କଂଗ୍ରେସ ପଛରେ ପଡିଯାଇଛି। ତା କାରଣ ଆମେ ବି ଯେତେବେଳେ ବୁଲୁଛୁ, ଦେଖୁଛୁ ସବୁଆଡେ କୋଉଠି ନା କୋଉଠି କଂଗ୍ରେସର କିଛି ରହିଛି, ଯୋଉଠି ଖାଲି ପ୍ରାର୍ଥୀ ନିଜେ ଦମ୍ଭ କରୁଛି ଏବଂ ନିଜେ ବୁଲୁଛି। ଯୋଉ ନେତାମାନେ ଆସିଛନ୍ତି, ଯୋଉ ହେଭି ୱେଟ୍ ନେତା କୁହାଯାଉଛି, ସେମାନେ ଖାଲି ସଭା କରୁଛନ୍ତି, କିନ୍ତୁ ପ୍ରାର୍ଥୀ ସେମାନେ ବୁଲିବାକୁ ଦେଖୁନି କି ସେମାନେ ବି ଏକା ଏକା ବୁଲିକିରି କିଛି ଯୋଉ ପ୍ରକାର ଇଲେକ୍ସନ ଲଢାଯାଏ, ହାରିବାଟା ଦୁସରା କଥା, କିନ୍ତୁ ଯୋଉ ଇଲେକ୍ସନ ଲଢାଯାଏ ସେମିତି ଦେଖାଯାଉନି। କିନ୍ତୁ ବିଜେପି ବିଜେଡି ଭିତରେ ଟକ୍କର ଚାଲିଛି ଏବଂ ସେମାନେ ତାମାନେ ହେଭି ୱେଟ୍ ନେତାମାନେ ଆସିକିରି ଗୋଟେ ପରେ ଗୋଟେ ପ୍ରଚାର କରୁଛନ୍ତି।
ଆସନ୍ତାକାଲି ପ୍ରଚାର କାର୍ଯ୍ୟର ଶେଷ ଦିନ। ବହୁତ ବହୁତ ଧନ୍ୟବାଦ ଦୀପକ ଶର୍ମା, ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କର ମଧ୍ୟ ପ୍ରଚାର କାର୍ଯ୍ୟକ୍ରମ ରହିଛି। ସନତ ଗଡ଼ତିଆଙ୍କ ପାଇଁ ସେମାନେ ଭୋଟ ମାଗିବେ ବିଜେପୁରବାସୀଙ୍କୁ ଏବଂ ବିଭିନ୍ନ ପଥପ୍ରାନ୍ତ ସଭା ଏବଂ ରୋଡ୍ ଶୋରେ ସେମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ କଂଗ୍ରେସ ଏହି ପ୍ରଚାର କାର୍ଯ୍ୟରେ ଟିକେ ପଛରେ ପଡ଼ିଯାଇଛି, ଯାହା ଆମ ପ୍ରତିନିଧି ଦୀପକ ଶର୍ମା ଆମକୁ ଅଧିକ ଅପଡେଟ୍ ଦେଉଥିଲେ।